ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବର, ଆପଣଙ୍କୁ ଏ ଭିଡ଼ିଓ ଦୁଃଖ ଲାଗିବ ଶୁଣିଲେ, ମନକୁ କଷ୍ଟ ହବ ଶୁଣିଲେ। ଦର୍ଶକ ବନ୍ଧୁ, ମୁଁ ଏଇଆ କହିବାକୁ ଚାହୁଁଛି, ଯୋଉ କ୍ୟାପ୍ଟେନ 2026 ଟି20 ୱାର୍ଲଡ କପ୍ ଜିତେଇବାର ପ୍ରମୁଖ ଭୂମିକା ଥିଲା ଯୋଉ କ୍ୟାପ୍ଟେନଙ୍କର, ଆଉ ଯୋଉ ଖେଳାଳି 2026 ଟି20 ୱାର୍ଲଡ କପ୍ କୁ ଜିତେଇଥିଲେ, ଫାଇନାଲ ମ୍ୟାଚକୁ ଯଦି ଦେଖିବା, ସେ ଖେଳାଳି ଆଉ ସେ କ୍ୟାପ୍ଟେନ ଇଣ୍ଡିଆ ଇଂଲଣ୍ଡ ସିରିଜରୁ ବାହାରେ। ଆପଣମାନଙ୍କୁ କଷ୍ଟ ଲାଗୁଛି କି ନାହିଁ ଦର୍ଶକ ବନ୍ଧୁ, କୁହନ୍ତୁ। ମୁଁ ସେଇ କ୍ୟାପ୍ଟେନଙ୍କ କଥା କହୁଛି, ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ 2026 ଟି20 ୱାର୍ଲଡ କପ୍ରେ ତାଙ୍କର କେତେ ବଡ଼ ଭୂମିକା ଥିଲା, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଖାଲି ଟି20 ୱାର୍ଲଡ କପ୍ ନୁହେଁ, ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି, ଏସବୁ ଆଇସିଏସି ର ପ୍ରମୁଖ ଟ୍ରଫିକୁ ଜିତେଇବାର ବଡ଼ ହାତ ଥିଲା, ବଡ଼ ଭୂମିକା ଥିଲା ସୂର୍ଯ୍ୟକୁମାର ଯାଦବଙ୍କର। ତ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, କଥା ଉଠୁଛି, ଯଦି ଏତେ ସାରା ଟ୍ରଫି ଜିତେଇଥିବା ଏ କ୍ୟାପ୍ଟେନକୁ କଣ ପାଇଁ ବାହାର କରାଯାଇଛି, ଆଉ ତାଙ୍କ ଜାଗାରେ ଯୋଉ କ୍ୟାପ୍ଟେନ ଆସିଛନ୍ତି, ଯୋଉ ଅଧିନାୟକ ଆସିଛନ୍ତି, ତାଙ୍କର ଯଦି ପରସେଣ୍ଟେଜ ଦେଖାଯିବ, ଏ ଯୋଉ କ୍ୟାପ୍ଟେନ, ନୂତନ କ୍ୟାପ୍ଟେନ ଶ୍ରେୟସ ଆୟର 1% ସରି ହେବେ କି? ଆପଣମାନଙ୍କର ମତ କଣ, ଆପଣମାନେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ଲାଗୁଛି ଆପଣଙ୍କର ସୂର୍ଯ୍ୟକୁମାର ଯାଦବଙ୍କର ଯୋଉ ଦାୟିତ୍ୱ, ଟିମକୁ କେମିତି ସୁଚାରୁ ରୂପରେ ନେଇକି ଖେଳିବା, ମ୍ୟାଚ୍ ଜିତିବା, ସେ ପୁଣି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ସାଉଥ ଆଫ୍ରିକା, ଏଇ ଟାଇପର ବଡ଼ ବଡ଼ ଟିମ୍ ମାନଙ୍କ ପାଖରୁ ଜିତିବା, ଫାଇନାଲ ମ୍ୟାଚ୍ ଜିତିବା, ଟି20 ୱାର୍ଲଡ କପ୍ 2026କୁ ଜିତିବା, ଏ ଟାଇପର ସୁନାମଧନ୍ୟ କ୍ୟାପ୍ଟେନକୁ ବାହାର କରିକି ଶ୍ରେୟସ ଆୟରଙ୍କୁ ଅଣାଯିବା ଆପଣଙ୍କୁ ଠିକ ଲାଗୁଛି ଦର୍ଶକ ବନ୍ଧୁ? ଇଣ୍ଡିଆ ଆୟାରଲାଣ୍ଡ ସିରିଜର ଦୁଇଟା ମ୍ୟାଚ୍, ଇଣ୍ଡିଆ ଇଂଲଣ୍ଡ ସିରିଜର ତିନିଟା ମ୍ୟାଚ୍ ଅଲମୋଷ୍ଟ ପଳେଇ ଗଲେଣି। ମାନେ ପାଞ୍ଚଟା ମ୍ୟାଚ୍ ଆପଣମାନେ ଖେଳ ଦେଖୁଥିବେ। ଏଇ ପାଞ୍ଚଟା ମ୍ୟାଚରେ ଟିମ୍ ଇଣ୍ଡିଆର ଯୋଉ ଏବେକା କ୍ୟାପ୍ଟେନ ଶ୍ରେୟସ ଆୟରଙ୍କର ଯୋଉ ଆକ୍ଟିଭିଟିଜ, ଯୋଉ ଗେସ୍ଚର ପଶ୍ଚର, ଯୋଉ ମ୍ୟାନେଜମେଣ୍ଟର 1% ଆପଣମାନଙ୍କ ହୃଦୟକୁ ଛୁଉଁଛି? ଲାଗୁଛି ତାଙ୍କର ଯୋଉ ଆଟିଟ୍ୟୁଡ ଲାଗୁଛି ଇଏ ଗୋଟେ ଟିମକୁ ସମ୍ଭାଳିଲା ଭଳିଆ? ତ ଦର୍ଶକ ବନ୍ଧୁ, ଏଠି ଯୋଉ ଚୟନ କମିଟି ଅଛି, ଯୋଉ ସିଲେକ୍ଟର କମିଟି ଅଛି, ଏମାନେ କୋଉ ଆଙ୍ଗେଲରୁ ସୂର୍ଯ୍ୟକୁମାର ଯାଦବକୁ ବସେଇଲେ, ଶ୍ରେୟସ ଆୟରଙ୍କୁ ଖେଳେଇଲେ, କ୍ୟାପ୍ଟେନ ବନେଇଲେ? ଦର୍ଶକ ବନ୍ଧୁ, ଶ୍ରେୟସ ଆୟର ଖେଳନ୍ତୁ ନ ଖେଳନ୍ତୁ ସେ ଅଲଗା କଥା, କିନ୍ତୁ ଅଧିନାୟକତ୍ୱର ଯୋଉ ଭୂମିକା ନିର୍ବାହ କରୁଥିଲେ ସୂର୍ଯ୍ୟକୁମାର ଯାଦବ, ସେ ପ୍ରକାର ଗୁଣ, ସେ ପ୍ରକାର କିଛି ବି ଦେଖାଯାଉନି ଶ୍ରେୟସ ଆୟରଙ୍କ ପାଖରେ। ଦର୍ଶକ ବନ୍ଧୁ, ଯୋଉ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ହରେଇଛି, ଏଇ ବେଶୀ ନୁହେଁ, ଆଗକୁ ଗଲେ ତ ବହୁତ କିଛି ହବ, ଏଇ 6 ମାସ 7 ମାସ ଭିତରର ଖେଳକୁ ଯଦି ଦେଖିବା, ଯୋଉ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ହରେଇଛି, ପୁଣି ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ ହଉ, 2026 ଟି20 ୱାର୍ଲଡ କପ୍ ହଉ, ଏସିଆ କପ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, ଅଷ୍ଟ୍ରେଲିଆ ଭଳିଆ ବାଘ ଟିମ୍କୁ ହରେଇଛି, ସାଉଥ ଆଫ୍ରିକା ଭଳିଆ ଷ୍ଟ୍ରଙ୍ଗ ଟିମ୍କୁ ହରେଇଛି, ନ୍ୟୁଜିଲାଣ୍ଡ ଭଳିଆ ଟିମ୍କୁ ହରେଇଛି, ତାଙ୍କ ପାଖରେ ଇଂଲଣ୍ଡ ଟିମ୍ କଣ? ସେ ଇଂଲଣ୍ଡ ଟିମ୍ ଏଇ ଯୋଉ ଇଂଲଣ୍ଡ ଇଣ୍ଡିଆ ସିରିଜରେ ଥରେ ନୁହେଁ, ଫାଷ୍ଟ ତ ବାତିଲ ହେଇଗଲା ମ୍ୟାଚ, ଦି ଦିଟା ମ୍ୟାଚକୁ କଣ୍ଟିନ୍ୟୁସଲି ହରେଇ ଦେଲା ଟିମ୍ ଇଣ୍ଡିଆକୁ। ଫାଷ୍ଟ ତ ଯାହା ହରେଇଲା ହରେଇଲା, ଗତକାଲି ମ୍ୟାଚ ମାନେ 76 ରନରେ ଅଲ୍ ଆଉଟ୍ କରିଦେଲେ ଇଂଲଣ୍ଡ ବାଲା, 125 ରନ୍ ବ୍ୟବଧାନରେ ହରେଇ ଦେଲେ। ତାମାନେ ଲଜ୍ଜା, ଲଜ୍ଜା, ଲଜ୍ଜା ଲାଗୁଛି ଶୁଣିଲା ବେଳକୁ, ଲଜ୍ଜା ଲାଗୁଛି କହିଲା ବେଳକୁ। ଦର୍ଶକ ବନ୍ଧୁ, ଆପଣମାନେ 2026 ଟି20 ୱାର୍ଲଡ କପ୍ ଦେଖିଥିବେ, ଫାଇନାଲ ମ୍ୟାଚରେ ଟୋଟାଲ ସେ ଟି20 ୱାର୍ଲଡ କପ୍ 2026ରେ ସଞ୍ଜୁ ସାମସନଙ୍କର କେତେ ବଡ ଭୂମିକା ଥିଲା। ତ ବର୍ତ୍ତମାନ ସଞ୍ଜୁ ସାମସନଙ୍କୁ ବସେଇ ଦେଲେ, ସୂର୍ଯ୍ୟବଂଶୀଙ୍କୁ ଖେଳାଗଲା। ତ ଏ ଯୋଉ ମ୍ୟାନେଜମେଣ୍ଟ ଯୋଉମାନେ କରୁଛନ୍ତି, ଏମାନେ କଣଟା ଦେଖିକି ମ୍ୟାନେଜମେଣ୍ଟ କରୁଛନ୍ତି, କଣଟା ଦେଖିକି ସିଲେକ୍ସନ କରୁଛନ୍ତି, ଚୟନ କରୁଛନ୍ତି, ସେ ମା ଗଙ୍ଗେଇକୁ ଜଣା। ଦର୍ଶକ ବନ୍ଧୁ, ଯଦି ସେକେଣ୍ଡ 2000 ଇଂଲଣ୍ଡ ଇଣ୍ଡିଆ ସିରିଜର ଯୋଉ ସେକେଣ୍ଡ ମ୍ୟାଚ ଇଂଲଣ୍ଡ ହରାଇଲା ଇଣ୍ଡିଆକୁ, ସେ ଯୋଉ ରବି ବିଷ୍ଣୋଇଙ୍କୁ କାହିଁକି ସିଲେକ୍ସନ କରାଯାଇଥିଲା? ଦର୍ଶକ ବନ୍ଧୁ, ଇଏ ଯୋଉ ବୋଲର ଯୋଉ ଟାଇପର ବୋଲିଂ କରୁଛି, ଏପଟରୁ ରାଉଣ୍ଡ ଦ ୱିକେଟ ନେଇକି ପକଉଛନ୍ତି, ତାଙ୍କର ଗେସ୍ଚର ପୋସ୍ଚର କଣ ଆପଣଙ୍କୁ ଲାଗୁଛି ସେଇ ଟାଇପର ଇଏ ଷ୍ଟ୍ରଙ୍ଗ ବୋଲର? 60 ରନ୍, 4 ଓଭର ବୋଲିଂ କରିକି ଇଏ ରବି ବିଷ୍ଣୋଇ 60 ରନ୍ ଦେଲେ। ଲାଷ୍ଟ ଓଭର 29 ରନ୍ ଦେଲେ, ତିନିଟା ନୋ, ଯୋଉଟାକୁ ଜିତିବା ପାଇଁ ତାଙ୍କୁ ସୁବିଧା ହେଲା। ମାନେ ଜଣେ 60 ରନ୍ ଆଉ ଜଣେ 40, ମାନେ ଏଇ ଦି ଜଣ 100 ରନ୍ ଦେଇଦେଲେ। ଅର୍ଶଦୀପ ସିଂ 60, 40, ଇଏ ହଉଛି ରବି ବିଷ୍ଣୋଇ 60। 100 ରନ୍ ଦେଇ ଦେଇକି ସେକେଣ୍ଡ ମ୍ୟାଚଟାକୁ ଜିତେଇ ଦେଲେ। ଚାଲ ଠିକ ଅଛି, ପାଞ୍ଚଟା ମ୍ୟାଚରୁ ତ ଗୋଟେ ମ୍ୟାଚ ବାତିଲ, ସେକେଣ୍ଡ ମ୍ୟାଚ ତ ହଉଛି ଜିତିଗଲା ଇଂଲଣ୍ଡ। ଏଇ ମ୍ୟାଚଟାକୁ ପ୍ରାଣପଣେ ଚେଷ୍ଟା କରିକି ଜିତେଇବା କଥା। ଦର୍ଶକ ବନ୍ଧୁ, ହାରିଲା ତ ହାରିଲା, ଏମିତି ହାରିବ? 76 ରନରେ ଅଲ୍ ଆଉଟ୍। ମାନେ ଖେଳ ବୋଧେ 10 ଓଭରିଆ ଚାଲୁଥିଲା ଯାହା ଲାଗୁଛି ଏମାନେ ଯେତେବେଳେ ବ୍ୟାଟିଂ କରୁଥିଲେ। 11 ଓଭର 4ଟା ବଲ୍ ରେ ସମ୍ପୂର୍ଣ୍ଣ ସଫା ଟିମ୍। ଅଭିଷେକ ଶର୍ମା 10 ରନ୍ କରିବା ବ୍ୟାଟ୍ସମ୍ୟାନ, ବୈଭବ ସୂର୍ଯ୍ୟବଂଶୀ 13 ରନ୍ କରିବେ, ଈଶାନ କିଶନ 13 ରନ୍ କରିବେ, ତିଲକ ବର୍ମା 2 ରନ୍ କରିବେ, ଶିବମ ଦୁବେ 3 ରନ୍ କରିବେ, ଅକ୍ଷର ପଟେଲ 10 ରନ୍ କରିବେ। ଇଏ ସବୁ ବ୍ୟାଟ୍ସମ୍ୟାନ, ତାଙ୍କୁ ଆମେ ଦେଖୁଛୁ। ଆମେ ଇଏ ହଉଛନ୍ତି କୋଟି କୋଟି ଟଙ୍କା ନଉଛନ୍ତି, ଆମେ ରାତି ସାରା ଅନିଦ୍ରା ହେଇକି ୟାଙ୍କ ଖେଳ ଦେଖିବୁ। ଦେଖିଲା ବେଳକୁ ଇଏ 10-5 ରନ୍ କରିବା ପାଇଁ ଖେଳୁଛନ୍ତି। 140 କୋଟି ପପୁଲେସନ ଦେଶରେ 11 ଜଣ ସିଲେକ୍ସନ ହେବେ, ସେଇ 11 ଜଣ ଏଇ ଟାଇପର ଖେଳ ଖେଳିବେ? କାଲି ଆପଣ ଯଦି ଖେଳ ଦେଖିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଜୋଫ୍ରା ଆର୍ଚର ଆଉଟ୍ କଲେ, ବୋଧହୁଏ ଅକ୍ଷର ପଟେଲ କି ଶିବମ ଦୁବେ କି ତିଲକ ବର୍ମା ଏମିତି କେହି ଜଣେ ଆଉଟ୍ ହେଇସାରିଲା ପରେ ସେ କୋଉ ଟାଇପର ଗୋଟେ ମାନେ ତାଙ୍କ ମୁହଁର ଏକ୍ସପ୍ରେସନ ଏଇଆ କହୁଥିଲା, କଣ ଇଏ ଖେଳିବେ? ମାନେ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯୋଉ ଟିମ୍ ଟି20 2026 ୱାର୍ଲଡ କପର ଚମ୍ପିଆନ, ୱାର୍ଲଡ କପ୍ ହାତରେ ଉଠେଇଲା ଟ୍ରଫି, ଏସିଆ କପ୍ କୁ ହାତରେ ଉଠେଇଲା, ଚାମ୍ପିୟନ୍ସ ଟ୍ରଫି ହାତରେ ଉଠେଇଲା, ସେଇ ଟିମକୁ ମାନେ ଶୋଚନୀୟ ଭାବେ ପରାସ୍ତ କଲା ଇଂଲଣ୍ଡ। ମାନେ କୋଉ ଟାଇପର ହାର ଦର୍ଶକ ବନ୍ଧୁ? ମାନେ ଯିଏ କ୍ୟାପ୍ଟେନ ଏସବୁ ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ହଉଛି ଆଇପିଏଲ ର କଥା ଅଲଗା। ଯଦି ଆମେ ଦେଖିବା ସୂର୍ଯ୍ୟକୁମାର ଯାଦବ ମାନେ କହିଲା ଭଳିଆ ସିରିଜ ମାନେ back to back, back to back ICC trophy ଜିତିବାର ପାରଙ୍ଗମ ହାସଲ କରିଥିବା, ଜିତିଥିବା captain, Asia cup, T20 World Cup, Champions Trophy ଲଗାତାର ଜିତି ଆସୁଥିବା କ୍ୟାପ୍ଟେନକୁ ଆପଣମାନେ ବସେଇ ଦେଇଛନ୍ତି। କୋଉଟା ଦେଖିକି ଆପଣ ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନର ଭାର ଦେଲେ? କଣଟା ଦେଖିକି ଦେଲେ? ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ଗୋଟେ ଟିମ୍, ସିଏ ସିରିଜ ନେଇଗଲା। ଦିଟା ମ୍ୟାଚ୍ ଥିଲା, ସେ ଦିଟା ମ୍ୟାଚ୍ ଯାକ ହରାଇଦେଲା ଇଣ୍ଡିଆକୁ। ଯେବେ ଆୟାରଲାଣ୍ଡ ହରାଇଲା ପରେ ବି ଏମାନଙ୍କୁ କିଛି ସବକ ଏମାନେ ଶିଖିଲେନି। ଏମାନେ ଇଂଲଣ୍ଡ ସିରିଜର ତିନି ତିନିଟା ମ୍ୟାଚ୍ ଇଂଲଣ୍ଡ ନେଇଗଲେଣି, ଆଉ ଦିଟା ମ୍ୟାଚର କଣ ହବ? ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଭିଡିଓ ବନେଇବି। ପାକିସ୍ତାନର ବୋଧେ ଆୟାରଲାଣ୍ଡ ସିରିଜ ଯେବେଠୁ ଚାଲୁଥିଲା, ଆଜିକି 5-6 ଦିନ ପୂର୍ବରୁ କି 8-10 ଦିନ ପୂର୍ବରୁ, ସେବେଠୁ ତାଙ୍କର ମିଠା ବଣ୍ଟା ଚାଲିଛି, ସେବେଠୁ ତାଙ୍କର ସେଲିବ୍ରେସନ ଚାଲିଛି। ଗୋଟେ ବିଶ୍ୱର ଏତେ ବଡ ଟିମ୍, ଭାରତୀୟ ଟିମ୍ ଶୋଚନୀୟ ଭାବରେ ପରାଜିତ ହବ ଇଂଲଣ୍ଡ ଠାରୁ 76 ରନରେ। ଦର୍ଶକ ବନ୍ଧୁ, ଭାବିଲା ବେଳକୁ ଦୁଃଖ ଲାଗୁଛି, ଭାବିଲା ବେଳକୁ କଷ୍ଟ ହଉଛି। 11 ଓଭର, 12 ଓଭର ହେଇନି, 11 ଓଭର 4ଟା ବଲରେ ଖେଳ ଶେଷ, ଅଲ୍ ଆଉଟ୍। ଏମାନଙ୍କ ପାଇଁ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଏମାନେ ହଉଛନ୍ତି ଆମର କହିଲା ଭଳିଆ ଆମେ ୟାଙ୍କୁ ଦେଖିକି ଟିଭି ଆଗରେ ବସୁଛୁ, ୟାଙ୍କୁ ଦେଖିକି ମୋବାଇଲର ଖେଳ ଦେଖୁଛୁ, ଷ୍ଟାଡିୟମକୁ ଯାଉଛୁ ଟିକେଟ କାଟିକି ଖେଳ ଦେଖିବା ପାଇଁ। ଏମାନଙ୍କର ଖାଇବାରେ, ଏମାନଙ୍କର ପିଇବାରେ, ଏମାନଙ୍କର ଦରମାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବିସିସିଆଇ। ଆଉ ଏମାନଙ୍କୁ କମ୍ୟୁନିକେଟ କରୁଥିବା କୋଚ୍ ମହାଶୟ, ସେ ବି କୋଉ ଟାଇପର କୋଚ୍? ତମରି କୋଚ୍ ପିରିୟଡରେ ସୂର୍ଯ୍ୟକୁମାର ଯାଦବ ତିନି ତିନିଟା, ଚାରି ଚାରିଟା ଆଇସିସି ଟ୍ରଫି ଜିତିଲେ, ତମେ ତାଙ୍କୁ ବସେଇ ଦେଇକି ଶ୍ରେୟସ ଆୟରଙ୍କୁ ସୁଯୋଗ ଦଉଛ ଖେଳିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ମନକୁ ସେତିକି କଷ୍ଟ ହେଲା, ହୃଦୟକୁ ସେତିକି କଷ୍ଟ ହେଲା, ସେତିକି ବାଧିଲା କ୍ରିକେଟର ଦର୍ଶକ ହିସାବରେ। ତେଣୁ ମୁଁ ଏ ଭିଡ଼ିଓ ବନେଇଲି। ଏ ଟୋଟାଲ ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଅଛି, ନିଶ୍ଚିତ ଜଣାଇବେ ଦର୍ଶକ ବନ୍ଧୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।